ମାମଲା ସ୍ଥାନାନ୍ତର ପାଇଁ ବର୍ଷା ପ୍ରିୟଦର୍ଶିନୀ ସୁପ୍ରିମକୋର୍ଟ ଯିବା ପ୍ରସଙ୍ଗ। ଅନୁଭବଙ୍କ ଓକିଲ କହିଲେ, ବର୍ଷାଙ୍କର ରହିଛି ନିଜସ୍ୱ ଆୟ, ଦିଲ୍ଲୀ ଆସି ମାମଲା ଲଢ଼ିବାରେ ନାହିଁ ଅସୁବିଧା। ଦିଲ୍ଲୀରୁ କଟକକୁ ମାମଲା ସ୍ଥାନାନ୍ତର ପାଇଁ ବର୍ଷା କରିଛନ୍ତି ଆବେଦନ। ରାଉରକେଲାରୁ ଆସିଲା ଅଭାବନୀୟ ଅଭିଯୋଗ। ଲେଡି ଆଇଆଇସିଙ୍କୁ ମାଡ଼ ମାରୁଛନ୍ତି ସ୍ୱାମୀ। ରଘୁନାଥପଲ୍ଲୀ ଥାନାରେ ସ୍ତ୍ରୀଙ୍କୁ ନିର୍ଯାତନାର ଅଭିଯୋଗ। ଖୋଦ୍ ପୁଲିସ ଅଧିକାରୀ ମାଗୁଛନ୍ତି ନ୍ୟାୟ। ରାଜଧାନୀରେ ମାକୁ ପିଟି ପିଟି ମାରିଦେବା ଘଟଣା। ପିଲାଙ୍କ ଅପରାଧ ମାନସିକତା ପାଇଁ ପୁରୀ ଜେଲର କାରାମଙ୍ଗଳ ଅଧିକାରୀଙ୍କୁ ଦାୟୀ କଲେ କଏଦୀଙ୍କ ପିଲା ରହୁଥିବା ଛାତ୍ରାବାସର ଅଧ୍ୟକ୍ଷା। କହିଲେ, ଅପରାଧୀଙ୍କ ପିଲାଙ୍କର ଯତ୍ନ ନେବାରେ ହୋଇଛି ଅବହେଳା। କରୋନା ସଂକ୍ରମଣ ଭିତରେ ସୁସ୍ଥ ହାରକୁ ନେଇ ଆସିଲା ଭଲ ଖବର। ବିଶ୍ୱରେ ସୁସ୍ଥ ସଂଖ୍ୟା ତାଲିକାରେ ଆମେରିକାକୁ ହଟାଇ ଶୀର୍ଷରେ ଭାରତ। ଦେଶରେ ସୁସ୍ଥ ହାର 79.28%। 24 ଘଣ୍ଟାରେ 93,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟାରେ 4209 ପଜିଟିଭ ଚିହ୍ନଟ, 9 ଜଣଙ୍କ ମୃତ୍ୟୁ। ଖୋର୍ଦ୍ଧାରୁ ସର୍ବାଧିକ 663 ପଜିଟିଭ ମାମଲା ଚିହ୍ନଟ। 1,75,000 ପାର ହେଲା ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା। ଦେଶ ଭିତରେ ଆତଙ୍କବାଦୀଙ୍କ ବଡ଼ ଯୋଜନା ପଣ୍ଡ। 9 ଆତଙ୍କବାଦୀଙ୍କୁ ଗିରଫ କଲା ଏନ୍ଆଇଏ। ପଶ୍ଚିମବଙ୍ଗ ମୁର୍ଶିଦାବାଦରୁ 6, କେରଳ ଏର୍ଣ୍ଣାକୁଲମରୁ 3 ଆତଙ୍କୀ ଗିରଫ। ବହୁ ବିସ୍ଫୋରକ ସାମଗ୍ରୀ, ଅସ୍ତ୍ରଶସ୍ତ୍ର ଏବଂ ଜିହାଦୀ ବହି ଜବତ। ଆଶ୍ୱିନ ମାସରେ ଶୁଖିଲା ପଡ଼ିଛି ଧାନ ବିଲ। ଗୋପ ବ୍ଲକରେ ଶହ ଶହ ହେକ୍ଟର ଚାଷ ଜମି ଫାଟି ଆଁ। କେନାଲରେ ପାଣି ନଥିବାରୁ ତାତିଲେ ଚାଷୀ। ଜମିକୁ ପାଣି ନ ମିଳିଲେ ଆତ୍ମାହୁତି ଦେବାକୁ ଧମକ।